ଉଦ୍ଘାଟିତ ହେଲା ସୁଭଦ୍ରା ଶକ୍ତି ମେଳା। କେନ୍ଦୁଝର ଜିଲ୍ଲା କାଳିଠାରେ ସୁଭଦ୍ରା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ଆଜି ସୁଭଦ୍ରା ଶକ୍ତି ମେଳା ତଥା ସ୍ୱଦେଶୀ ମେଳାକୁ ଉଦ୍ଘାଟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ପାଇଁ ନୂତନ ବଜାର ଓ ବ୍ୟବସାୟ ସୃଷ୍ଟି କରି ଅର୍ଥନୀତିକୁ ନୂତନ ଗତି ଦେବା ଲକ୍ଷ୍ୟରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ 30 ଜିଲ୍ଲାର ପ୍ରତିନିଧିତ୍ୱ ରହିଛି। ମେଳାକୁ ଉଦ୍ଘାଟନ କରି ସାଂସଦ ଶ୍ରୀ ନାୟକ ଅପରେସନ ସିନ୍ଦୁର ଉଦାହରଣ ଦେଇ କହିଲେ ଯେ ବିଦେଶୀ ଶକ୍ତି ଆମ ଦେଶରେ ବ୍ୟବସାୟ କରି ଆମରି ଟଙ୍କାରେ ଆମ ବିରୋଧରେ ଅସ୍ତ୍ର ପ୍ରୟୋଗ କରୁଛନ୍ତି। ତେଣୁ ଆମେ ସମସ୍ତେ ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ପାଇଁ ସେ ଗୁରୁତ୍ୱ ଦେଇଥିଲେ, ଯାହାଦ୍ୱାରା ଦେଶ ଆତ୍ମନିର୍ଭର ହେବା ସହିତ ଆମ ଅର୍ଥନୀତି ସୁଦୃଢ଼ ହୋଇପାରିବ। ସାଂସଦ ଶ୍ରୀ ନାୟକ ଉପସ୍ଥିତ ମା ମାନଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ପାଇଁ ଶପଥ ପାଠ କରାଇଥିଲେ।
ଅଖିଳ ଚନ୍ଦ୍ର ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ମହୋଦୟ, ପିଡି ମହୋଦୟ, ଡିଏଫଓ ମହୋଦୟ, ସମ୍ମୁଖରେ ଆସନ ଗ୍ରହଣ କରିଥିବା ଏ ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାରୁ ଛୁଟି ଆସିଥିବା ସମସ୍ତ ବ୍ୟକ୍ତିବିଶେଷ, କୋଣ ଅନୁକୋଣରୁ ଆସିଥିବା ମା ଭଉଣୀ ଭାଇମାନେ, ଗୁରୁଜନମାନେ।
ଉତ୍ସବରେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ମାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ଘାଟନ ମହାସମାରୋହରେ ଜିଲ୍ଲାପାଳ ବିଶାଲ ସିଂ, ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡି ଓ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କୁମାର ନାଗଭୂଷଣ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ କାଳିପଡ଼ିଆରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ 30 ଜିଲ୍ଲାର 160 ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିବା ବେଳେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସମେତ 24ଟି ସରକାରୀ ବିଭାଗ ମଧ୍ୟ ଭାଗ ନେଇଛନ୍ତି। ମେଳାରେ 16ଟି ପାରମ୍ପରିକ ଖାଦ୍ୟ ଷ୍ଟଲ ମୁଖ୍ୟ ଆକର୍ଷଣ ରହିଛି। ମେଳା ଆଗାମୀ 21 ପର୍ଯ୍ୟନ୍ତ ଚାଲିବ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।